ଦୋଳପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ, ବଢ଼ିଲା ଲୋକଙ୍କ ଦ୍ୱନ୍ଦ୍ୱ। ଏହି ଚନ୍ଦ୍ରଗ୍ରହଣ କେତେବେଳେ ଦୃଶ୍ୟମାନ ହେବ, ଏସବୁର ଉତ୍ତର ସାମ୍ନାକୁ ଆସିଛି। ଯଦିଓ ଏହା ପୂର୍ଣ୍ଣ ଚନ୍ଦ୍ରଗ୍ରହଣ, ତେବେ ଓଡ଼ିଶାରେ ଏହା 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଦୃଶ୍ୟମାନ ହେବ। ଗ୍ରହଣ ସ୍ପର୍ଶ 3 ତାରିଖ 3ଟା 20 ମିନିଟ୍ 17 ସେକେଣ୍ଡରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟା 47ରେ ସର୍ବମୋକ୍ଷ ହେବ। ଜ୍ୟୋତିର୍ବିଦଙ୍କ ମତରେ ଗ୍ରହଣ ସ୍ପର୍ଶର 9 ଘଣ୍ଟା ପୂର୍ବରୁ ପାକତ୍ୟାଗ ବିଧେୟ। ତେଣୁ 3 ତାରିଖ ସୂର୍ଯ୍ୟୋଦୟ ପରେ ଅନ୍ନ ଭୋଜନ ଓ ଦେବନୀତି ନିଷେଧ। ଶ୍ରୀମନ୍ଦିରରେ ଦିନବେଳା ଦର୍ଶନ ବନ୍ଦ ରହିବ, ଆଉ ରାତିରେ ହେବ ଶ୍ରୀଜୀଉଙ୍କ ସୁନାବେଶ। ଏହି ଗ୍ରହଣ ସିଂହ, କନ୍ୟା, ବିଛା, ଧନୁ, ମକର, କୁମ୍ଭ ରାଶି ପାଇଁ ଅଶୁଭ ଥିବାବେଳେ ମେଷ, ବୃଷ, ମିଥୁନ, କର୍କଟ, ତୁଳା ଓ ମୀନ ପାଇଁ ଶୁଭଙ୍କର ରହିଛି। ତେବେ ଦୋଳପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ଶ୍ରୀମନ୍ଦିରର ଇତିହାସରେ ଦୁର୍ଲଭ ଓ ବିରଳ ସଂଯୋଗ। ଓଡ଼ିଶାରେ ଚନ୍ଦ୍ର ଅପରାହ୍ନ 5ଟା 50ରେ ଉଦିତ ହେବେ। ତେଣୁ 5ଟା 50ରୁ 6ଟା 50 ଯାଏଁ ରାଜ୍ୟରେ ଆଂଶିକ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ। ମହାକାଶ ବିଜ୍ଞାନୀଙ୍କ ମତରେ 3 ତାରିଖ ଅପରାହ୍ନ 3ଟା 20ରେ ଉପଛାୟାରୁ ଛାୟାରେ ପ୍ରବେଶ କରିବ ଚନ୍ଦ୍ର। ଏହି ସମୟରେ ପୃଥିବୀର ଛାୟା ଚନ୍ଦ୍ର ଉପରେ ପଡ଼ିଥାଏ ଓ ଏହି ପ୍ରକ୍ରିୟାକୁ ହିଁ ଚନ୍ଦ୍ରଗ୍ରହଣ କୁହାଯାଏ। Bureau report, Biraja news.